ଭୟଙ୍କର ରୂପ ଧାରଣ କରିଛି ସାମୁଦ୍ରିକ ବାତ୍ୟା ଫୋନି। ଭାରତୀୟ ପାଣିପାଗ ବିଭାଗର ତାଜା ସୂଚନା ମୁତାବକ, ସାମୁଦ୍ରିକ ବାତ୍ୟା ଫୋନି ବର୍ତ୍ତମାନ ପୁରୀ ପାଖରେ କେନ୍ଦ୍ରୀଭୂତ ହେଉଅଛି। ଏବେ ଏକ ଘଣ୍ଟା ଭିତରେ ଏହା ପୁରୀ ଉପକୂଳ ଅତିକ୍ରମ କରିବ। ଏହାପରେ ଉତ୍ତର ପୂର୍ବକୁ ଗତି କରି ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିବ ଏବଂ ଆସନ୍ତାକାଲି ସକାଳେ ଫୋନି ପଶ୍ଚିମବଙ୍ଗକୁ ଚାଲିଯିବ ବୋଲି କହିଛନ୍ତି ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଉପକୂଳ ଅତିକ୍ରମ କରିବାକୁ ଆଉ ଏକ ଘଣ୍ଟା ଲାଗିବ। ବାତ୍ୟାର ଆଖି ଅତିକ୍ରମ କଲେ ଧୀରେ ଧୀରେ ଦୁର୍ବଳ ହେବ। ସକାଳ 8ଟାରେ ଆରମ୍ଭ ହୋଇଥିଲା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ଆଖିର ବ୍ୟାସ ପ୍ରାୟ 40 କିମି ରହିଛି। ତେବେ ଏହାର ପ୍ରଭାବରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଅତିକ୍ରମ କରୁଅଛି ଫୋନିର ପ୍ରଭାବ, ଯାହାଫଳରେ ପବନର ବେଗ ବର୍ତ୍ତମାନ ସର୍ବାଧିକ ରହିଅଛି। ତେବେ ଏକ ଘଣ୍ଟା ପରେ ପବନର ବେଗ ଧୀରେ ଧୀରେ ହ୍ରାସ ପାଇବ, କାରଣ ଯେତେବେଳେ ବାତ୍ୟାର ଆଖି ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଚାଲିଯାଏ, ସେତେବେଳେ ତା'ର ପ୍ରକୋପ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ବର୍ତ୍ତମାନ ବାତ୍ୟାର ଆଖି ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗକୁ ଯାଇନାହିଁ, ଏଥିପାଇଁ ସମୟ ଲାଗିବ। ତେବେ ଆଉ ମାତ୍ର ଏକ ଘଣ୍ଟା ପରେ ବାତ୍ୟାର ଆଖି ସ୍ଥଳଭାଗ ଛୁଇଁବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟପଟେ ଫୋନିର ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରର ଉଚ୍ଚ ଜୁଆର ଉଠି ଜନବସତି ଆଡ଼କୁ ଜୁଆର ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ଚାଳ ଛପର ଘର ଉଡ଼େଇ ନେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁରୀ ସହର ଭିତରେ ଅନେକ ଗଛ ଉପୁଡ଼ି ପଡ଼ିଥିବାର ମଧ୍ୟ ସୂଚନା ମିଳିଛି।